୧ ଟଙ୍କାରେ ପେଟ ଫୁଲ୍ ଖାଇବାକୁ ଦେଉଛନ୍ତି ଗୌତମ ଗମ୍ଭୀର। ଜନ ରୋଷେଇ ଭୋଜନାଳୟର ଆରମ୍ଭ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ଜନ ରୋଷେଇରେ ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ପୂର୍ବ ଦିଲ୍ଲୀର ଅସହାୟ ଲୋକଙ୍କୁ ମାତ୍ର ୧ ଟଙ୍କାରେ ଦ୍ୱିପହରର ଖାଇବାକୁ ଦିଆଯାଉଛି। ଏହି ଜନରୋଷେଇ କାର୍ଯ୍ୟକ୍ରମରେ ଗୁରୁବାରଠୁ ଲୋକଙ୍କୁ ଖାଇବାକୁ ଦେବା ଆରମ୍ଭ ହୋଇଛି। ଖାଦ୍ୟ ଖାଇବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ସୂଚନା ଅନୁସାରେ ଗୌତମ ଗମ୍ଭୀର ଫାଉଣ୍ଡେସନଙ୍କ ଭଲେଣ୍ଟିୟର ପ୍ରଥମେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟର ଟୋକନ ବାଣ୍ଟୁଛନ୍ତି। ତାପରେ 50 50 ଲୋକ ଜନରୋଷେଇକୁ ଯାଇ ଖାଦ୍ୟ ଖାଉଛନ୍ତି। ଏଠାରେ କରୋନା ଗାଇଡଲାଇନର ବିଶେଷ ଧ୍ୟାନ ରଖାଯାଉଛି। ଏଠାରେ ଲୋକମାନେ ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜନରୋଷେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଯେପରି କେହି ବି ଉପାସରେ ନ ଶୋଇବେ। ଯଦି କାହା ପାଖରେ ୧ ଟଙ୍କା ବି ନାହିଁ, ତେବେ ଲୋକମାନଙ୍କୁ ଏଠାରେ ଖାଇବାକୁ ଦିଆଯାଉଛି। ଏଠାରେ ଦିନକୁ ପ୍ରାୟ 500ରୁ 1000 ଲୋକ ଖାଉଛନ୍ତି। ଲୋକମାନେ ଯେଭଳି କରୋନା ନିୟମ ପାଳନ କରିବେ, ସେଥିପାଇଁ 10ରୁ 25 ଜଣ ସ୍ୱେଚ୍ଛାସେବୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତେବେ ଖାଦ୍ୟର କ୍ୱାଲିଟି ଭଲ ରହିଥିବା ବେଳେ ଗୌତମ ଗମ୍ଭୀର ମଧ୍ୟ ଏଠାରେ ଆସି ଖାଉଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।